ଜଗନ୍ନାଥ। ଆମେ ଆସିଛେ ଫିଷ୍ଟି ବ୍ଲଗ ଏଇଠୁ ଷ୍ଟାର୍ଟ ହେଲା। ଏଇଠି ସୀତୁ ଭାଇ ବସିଛି ଆମର, ଏଇଠି ବାଣ୍ଡିଆ ଏଇଠି ମୁହଁ ନୁଚେଇକି ବସିଛି। ହେଲା, ଆମର ଏଇଠି ଦେଖନ୍ତୁ, ନିଆଁ ଜଳୁଛି, ନିଆଁ ନିଆଁ। ପଣ୍ଡା ଏଇଠି ବସିଛି, ପଣ୍ଡା ଟିଙ୍ଗା ଟିଙ୍ଗା ଏଇଠି ବସିଛନ୍ତି, ମନୋଜ ଭାଇ ଏଇଠି ବସିଛନ୍ତି। ବୁଲେଟ ନାହାନ୍ତି ଏଇଠି ବର୍ତ୍ତମାନ, ସିଏ ମନ ଦୁଃଖରେ କରୁଛନ୍ତି। ଖାଲି ଉଦା ବଣ୍ଡରା ଗୁଡାକୁ ପୁରେଇ ଦଉଛୁ, ଦେଇକି ନିଆଁର ଧୂଆଁ ବାହାରୁଛୁ। ବର୍ତ୍ତମାନ ପାଣ୍ଡବ କୁମାର LLB ହେମନ୍ତ ସାହୁ ବର୍ତ୍ତମାନ ଧରିକି ବସିଛନ୍ତି, ତାଙ୍କ ଗାଣ୍ଡିଆଡୁ ବଥ ବାହାରିଲାଣି। ଏଇ ସବୁ ଗୁଆ ଦିଟା ରଖିଛନ୍ତି ଏଠି ଅଣ୍ଡାଗା। ଏ ଶଳା ବାପ ହେଲାଣି, ମୁହଁ ନୁଚଉଛୁ ବାଳ ଏଇଠି। ବର୍ତ୍ତମାନ ବହୁତ ଜୋର ପବନ, ବହୁତ ଜୋର, ବହୁତ ଜୋର, ବହୁତ ଜୋର ପବନ। ଏଇ ଦେଖନ୍ତୁ, ପୁରା ମଜା। ଏଇ ଦେଖୁଛନ୍ତି ତ ପବନ କାରକ, ଦେଖନ୍ତୁ ପୁରା ବାତ୍ୟା। ପୁଣି ଏଇଠି ରୋଷେଇ ଚାଲିଛି, ଯୋଉ ମଜା ଏଇଟା। ହଁ, ସେଇଟା ଧର। ଏଇ ପୁଣି ବର୍ଡର। ଓ ଯୋଉ ପବନ, ବାତ୍ୟା। ଏଇ ଏଇ ଉଡ଼ିଗଲା ଜେନାଳିଆ, ଛାଡ଼ିଦେ ପର। ଓ କି ମଜା! ଏଇ ଯୋଉ ଫିଷ୍ଟ, କେତେ ବଢିଆ ମଜା! ନଜାରା ଦେଖ, ନଜାରା। ହ୍ୟାଲୋ ଗାଇଜ, ଆମେ ଆସିଥିଲେ ଖାଇତେ, ବାସ୍ କଦଳୀ ପତ୍ର ପଡିଛି, ଖାଇବା। ବର୍ତ୍ତମାନ ଆମର ଆଉ ଖାଇଲେ। ଇଏ ଗୋଟେ କଦଳୀ ପତ୍ର ପକେଇଛି ଟିଙ୍ଗା, ତାପରେ ସେଠି ଚିକେନ ଅଛି, ସିଏ ତାର ବଡରା ପତ୍ର, ଆଉ କିଛି ପାଇଲାନି, ବଡରା ପତ୍ରର ସିଏ ଖାଉଛନ୍ତି। ବାସ୍, ଜରିର ଇଏ ଧରିଛନ୍ତି। କଣ୍ଡରୁ ମଧ୍ୟସ୍ଥି ଅଛନ୍ତି। ସୂର୍ୟା ଡନ୍, ସୂର୍ୟା ଡନ୍ ପୁରା କହୁଛନ୍ତି କେକ୍ ଦିଆଯିବ, କଣ କରିବ। ଆମେ ଏଇଠି ବସିଛେ, ଆମେ ଏଇଠି ଖାଇବା, ବର୍ତ୍ତମାନ ଆମେ ଖାଇବା।
ଆମର ଗୋଟେ ପତ୍ର।
ଆମର ବି ଗୋଟେ ପତ୍ର ଏଇଠି ପଡିଛି, କିନ୍ତୁ ଫଟା ଅଛି ଟିକେ, ଚଳିବ, ସେଠି କିଛି ନାହିଁ। ଉଡ଼ିଲା। ଆମର ମୁଢି ପକାଉଛନ୍ତି, ଖାଲି ଉଡି ଯାଉଛୁ। ଏହାର ପବନ ଦେଖନ୍ତୁ ଆଜ୍ଞା। ଟିକୁ ଆମର ଆଉ ଗୋଟେ ପିଲା ସନୁ ଆସିନାହିଁ, ରଖିବା ପାଇଁ ଜାଗା ନାହିଁ, ଆମେ ଏର ଖାଉଛେ। ତାର ଏଇଠି ମୁଢି ବାନ୍ଧିକି ରଖିଥିବା ସନୁ ନାଗି। ବାସ୍, ଏଇ ତ ଫିଷ୍ଟି, ଏଇ ତ ମାହୋଲ। ଆଉ ଚିକେନ ଆମର ହେଇକି ଆମେ ଖାଇବା ପାଇଁ ଚାଲିଛେ। ସିଏ କଦଳୀ ପତ୍ର, ସିଏ ବଡରା ପତ୍ର। ଆମେ ଚିକେନ ଆମର ପୁରା ବର୍ଷା ପାଣି ରହିଛି, କିନ୍ତୁ ମସ୍ତ ହେଇଛି। ପରିସମାପ୍ତି ପରେ ବର୍ତ୍ତମାନ ଆମର ମଙ୍ଗଳି ସରେନ ଆସିକି ପହଞ୍ଚିଲେ। ଇଏ ବଡରାର ଖାଇଲା ଲାଷ୍ଟ, ପେଟ ପୁରିଲା ନାହିଁ, ଲାଷ୍ଟର ମଙ୍ଗଳି ଖାଉଛନ୍ତି କଣ କରେଇରେ, ତଳ ଆଡୁ କଳା, ଉପର ଆଡୁ ଧୁଲା। କିନ୍ତୁ ଏଇଠି କରୁଛନ୍ତି ସିଏ, ବର୍ତ୍ତମାନ ଖାଉଛନ୍ତି। ଇଏ ହଉଛନ୍ତି, ଇଏ କଣ୍ଟ୍ରୁ ବର୍ତ୍ତମାନ କହୁଛନ୍ତି ବେହିଆ ଭଳିଆ ହଉଛନ୍ତି। ସୂର୍ୟାଡନ ରୋଷେଇ ରାନ୍ଧୁଛନ୍ତି, କହୁଛନ୍ତି ମୁଁ ରୋଷେଇ ରାନ୍ଧିଛେ ବୋଲି ଖାଇବା ହେଲା, ନହେଲେ ଖାଇପାରି ନଥାନ୍ତୁ। ସିଏ ସିଆଡ଼େ ତମ୍ବୁ ପାଲଟିଲେଣି, ଆଉ ଆମେ ଏଇନା ଘରକୁ ପଳେଇବା। ବର୍ତ୍ତମାନ ଆମର ଫିଷ୍ଟି ଖାଇବା ଶେଷ ହେଇଯାଇଛି। ଏଇଠି ତମ୍ବୁ ଚଉତା ଚାଲିଛି। ଜଣେ ଆମେ ତମ୍ବୁ ଚଉତେଇବା ଟାଇମ୍ର ପବନ ଏମିତି ରେଟ୍ର ବହିଲା ଯେ ସିଏ ଉଡ଼ିଗଲା, ସେଇଠି ସେଇ ଏକାଥରେ ହିଡ଼ ଉପରେ ପଡ଼ିଲା, ତମ୍ବୁ ସହ ଉଡ଼ିଗଲା ଡାଇରେକ୍ଟ। ଜଣେ ସେ ପିଲାଟି ଯାଇଛି ଆମର ଧୋଇ ହେବା ପାଇଁ, ହାତ ଗୋଡ଼ କାଦ ହେଇଯାଇଛି। ବର୍ତ୍ତମାନ ଆମେ ଏଇନା ପଳେଇବା। ଟିଙ୍ଗା, କ'ଣ କହୁଛନ୍ତି ଆପଣ? ଆଉ କୁହନ୍ତୁ, କୁହନ୍ତୁ, ଭିଡ଼ିଓ ମାଧ୍ୟମରେ କୁହନ୍ତୁ।
ଆଜିକା ଫିଷ୍ଟଟା ମନେ ରହିବ ଜୀବନ ସାରା, ବହୁତ ମଜା ଆସିଲା।
ହଁ, ଟିଙ୍ଗା ବାଣ୍ଡି, ବାଣ୍ଡି କ'ଣ କହୁଛନ୍ତି? ବାଣ୍ଡି, ମିଷ୍ଟର ବାଣ୍ଡି କ'ଣ କହୁଛନ୍ତି? ମାଂସ ଆମର ହେଇଛି କୋଉ ପାଣିରେ? ତମ୍ବୁ ପାଣିରେ। ତମ୍ବୁର ଯୋଉ ପାଣି ଥିଲା, ସେଇ ପାଣିରେ ଆମେ ମାଂସ ହେଇଛି ଆମର। ତମ୍ବୁ ଚଉତା ବି ସରିଗଲା। ବର୍ତ୍ତମାନ କଣ୍ଡରୁକୁ ଉଡେଇ ନେଇଗଲା ତମ୍ବୁର। ଯେଇ ପିଲାଟା କଥା କହୁଥିଲି, ସେଇ ପିଲାଟି ଆଇଲେ। ବର୍ତ୍ତମାନ ସିଏ ଥାଳି, ତାଟିଆ, ବେଲା, କରେଇ ସବୁ ସଫା କରିକି ଆଣି ଆସିଛନ୍ତି। କ'ଣ କହୁଛନ୍ତି ଟିଙ୍ଗା, ଯିବା? ଆଉ ଜଣେ ଏଇଠି ବାବୁରକ ଅଛନ୍ତି, ଆଉ ଜଣେ ସେଇ କଟର ମୁତୁଛନ୍ତି, ଦେଖନ୍ତୁ, ମୂତ୍ର ବିସର୍ଜନ କରୁଛନ୍ତି, ଆସୁଛନ୍ତି ଏବେ। ବର୍ତ୍ତମାନ ମଙ୍ଗଳି ବାବୁ ହାତ ଧୋଇକି ଆସୁଛନ୍ତି। ହଁ, ବୋତଲଟା ପଡ଼ିଥିଲା, ସିଏ ତାକୁ ଲୁଚେଇକି ଯାଇଥିଲେ, ପାଣି ଟିକେ ପିଇ ଦେଉଛନ୍ତି। ଆଉ କିଛି ଭାବିବେନି ଆଜ୍ଞା। ହଁ, ସିଏ ମୂତ୍ର ବିସର୍ଜନ କରି ଆସୁଛନ୍ତି। ଚାଲନ୍ତୁ, ଏଇ ଜାଗାରେ ଆମର ଫିଷ୍ଟି ହଉଥିଲା। ସବୁ ଶେଷ ହେଇଗଲା, ଘରକୁ ପଳେଇବା। ସବୁ ଜିନିଷ ପତ୍ର ଧର, ଚାଲ।
ଚାଲ, ଟିକେ ଗାଧେଇ ହେଲାନି।
ଗାଧେଇ ହେଲାନି, ଆଉ ଛାଡ଼, ଗାଧେଇବା ପରେ। ଚାଲ ଚାଲ, ଜିନିଷ ପତ୍ର ଧର, ଚାଲ। ଭୋଜି ଖାଇଲ, ବାସନ ମଧ୍ୟ ଚାଲ। କଣ କହୁଛନ୍ତି ମଙ୍ଗଳି ବାବୁ?
ବ୍ଲଗ ମାଧ୍ୟମରେ କୁହନ୍ତୁ। ପଡ଼ିକି ଭାଇ ଏଇଠି ପଡ଼ିଥିଲା ପବନର ସବୁ। ବର୍ତ୍ତମାନ ଆମେ ଏଇନା ପଳେଇବା। ଚାଲ, ସବୁ ବର୍ତ୍ତମାନ ଆମେ ଏଇନା ପଳେଇବା, ଆଉ କିଛି ଟେନସନ୍ ନାହିଁ। ଚାଲ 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 ଭାଇ।